ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଆହ୍ୱାନ କ୍ରମେ ଗତକାଲି ଭାରତ ବନ୍ଦର ପ୍ରଭାବ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲାର ପ୍ରମୁଖ ସହର କଲମପୁରଠାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ୟୁସିସି ବା ୟୁନିଫର୍ମ ସିଭିଲ୍ କୋଡ୍, ମଣିପୁରରେ ଆଦିବାସୀ ମହିଳାଙ୍କ ପ୍ରତି ହୋଇଥିବା ଅତ୍ୟାଚାର, ଆଦିବାସୀଙ୍କ ମୁହଁରେ ବିଜେପି ନେତାଙ୍କ ପରିସ୍ରା କରିବା ଭଳି ଆଦି ଘଟଣାକୁ ବିରୋଧ କରିବା ସହ 22ଟି ଦାବିକୁ ନେଇ ଭାରତ ବନ୍ଦ ଡାକରା ଦିଆଯାଇଛି। ରାଷ୍ଟ୍ରୀୟ ଆଦିବାସୀ ମୋର୍ଚ୍ଚା, ବହୁଜନ ସଂଗ୍ରାମ ସମିତି, ଓବିସି ମୋର୍ଚ୍ଚା ସହ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଦୋକାନ ବଜାର ବନ୍ଦ କରିବା ସହ ବ୍ୟାଙ୍କମାନଙ୍କୁ ଯାଇ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ। କଲମପୁର ବସଷ୍ଟାଣ୍ଡ ପାଖରେ ଆନ୍ଦୋଳନକାରୀମାନେ ରାସ୍ତାରୋକ କରିଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ବସ୍, ଟ୍ରକ୍ ସମେତ ବିଭିନ୍ନ ଯାନବାହନ ଅଟକି ରହିଥିଲା।
ମୁଁ ମାଧବ ସୁନାନୀ, ଭାରତ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ଉପସଭାପତି। ଆଜି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଦିବାସୀମାନଙ୍କ ଜଳ, ଜଙ୍ଗଲ, ଜମି ଉପରେ ସରକାର ଯେନ୍ ହସ୍ତକ୍ଷେପ କରୁଛନ୍, ସେମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେନ୍ ଭୂସମ୍ପତ୍ତି ସୁରକ୍ଷା ଦେଇଛନ୍, ତାର ହନନ ହେଉଛେ। ଆଦିବାସୀ ମହିଳାମାନଙ୍କର ଉପରେ ଯେନ୍ ଭଳିଆ ମଣିପୁରରେ ଅତ୍ୟାଚାର ଚାଲିଛେ, ଅମାନବୀୟ ଅତ୍ୟାଚାର, ଏହାର ବିରୋଧରେ, ୟୁନିଫର୍ମ ସିଭିଲ୍ କୋଡ଼୍ ବିରୋଧରେ ଆଜିର ଭାରତ ବନ୍ଦକେ ବିଭିନ୍ନ ସଂଗଠନ କଲମପୁରରେ ସମର୍ଥନ ଦେଇଛନ୍। ତେଣୁ ଆମେ ସମସ୍ତ ସଂଗଠନ ତରଫରୁ ଆଜିର ଭାରତ ବନ୍ଦକୁ ସଫଳ କରିବାକୁ ଯାଉଛୁ।
ମୋ ନାଁ ଶ୍ରୀକାନ୍ତ ଛତ୍ରିଆ, All Odisha Scheduled Caste Federation Secretary, Kalahandi ଜିଲ୍ଲା। ଆଜି ଆଦିବାସୀ ମହାମଞ୍ଚରୁ ଭାରତ ବନ୍ଦ ଡାକରା ଯେନ୍ ଅଛେ, ତାକୁ ସମ୍ପୂର୍ଣ୍ଣ ରୂପେ ଅଲ୍ ଓଡ଼ିଶା SC federation ସମର୍ଥନ କରୁଛେ। ଆଦିବାସୀ ଭାଇମାନଙ୍କର ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର ଘଟୁଛେ, ସେଥିରେ ସମ୍ପୂର୍ଣ୍ଣ ଆମେ ଯେତେ ଦିନ ପର୍ଯ୍ୟନ୍ତ ସେ ଲଢ଼େଇ କରିବେ, ତାଙ୍କର ସହିତ ଆମେ ଜଡ଼ିତ ହୋଇ ଲଢ଼େଇ କରୁଥିବୁ। ଆଉ ସରକାର ନିହାତି ବୁଝିବା କଥା ଯେ ଆମର ଜଙ୍ଗଲ, ଆମର ଜମି, ଆମର ପଟ୍ଟା, ଏଇ ଅଧିକାରଟା ନିହାତି ଆଦିବାସୀ ଆଜ୍ଞାମାନେ ପାଇବା କଥା। ଆଉ ସେମାନେ ଯୋଗ୍ୟତା ଆଉ ସେ ଅଧିକାରଟା ନିହାତି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଯୋଗାଇ ଦିଆଯାଉ। ଆଉ ସେଥିର୍ଲାଗି ଆମେ ଆଜି ଭାରତ ବନ୍ଦ ଡାକରା କରାଯାଇଛେ ଆଉ ସେଥିରେ ଆମେ ସମର୍ଥନ କରୁଛୁ।
ମୋ ନାଁ ଦୁଃଖୀରାମ ମାଝୀ, କଲମପୁର ବ୍ଲକ ST cell president ଅଛେ। ଯେନ୍ ଭାରତ ସରକାର ଆମର ଆଦିବାସୀ ଉପରେ ଅନ୍ୟାୟ ଅତ୍ୟାଚାର କରୁଛେ ଆଉ ୟୁନିଫର୍ମ ସିଭିଲ୍ କୋଡ଼୍ ଯେନ୍ ଲାଗୁ କରୁଛେ, ତାକେ ଆମେ ନେଇ ଲଗାବା ଲାଗି ଆମେ ଆଜି ଭାରତ ବନ୍ଦ ଡାକରା ଦେଇଛୁଁ। ଆଉ ଆମର ଯେନ୍ ମଣିପୁର ଆଦିବାସୀମାନଙ୍କର ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର ହେଇଛେ, ତାକେ ନେଇକରି ଆମେ ଆଜି ଭାରତ ବନ୍ଦ ଡାକରା ଦେଇଛୁଁ।
କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।